ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ନିଶ୍ଚିତ ପ୍ରକାରେ ପ୍ରେସ୍ କରିବେ।
ଆଉ କେତେ ଅଛି ବିଲ ରୋଇବାକୁ?
ରୁଆ ରୋଇ ସଇଲାଣି ଦାଦା, ଆହୁରି ଅଳ୍ପ ଅଛି, ସେପଟେ ଅଛି କିଛି ବିଲ। ସେ ଉଚ୍ଚା ବିଲ ତ ପାଣି ଟିକେ ଯାଉନି ସେଠି।
ଆଉ ପାଣି ଏଇ ବର୍ଷା ପାଣିରେ କାମ କଲନି? ଆଉ ବର୍ଷା ପାଣି ହେଇଥିଲା, ଏ ଲଘୁଚାପ ବର୍ଷା।
ଲଘୁଚାପ ବର୍ଷା ହେଲେ ସେ ପାଣିଟା ଠିକ୍ ସେ ରହୁନି ସେ ଜାଗାକୁ।
ଆଉ ଷଣ୍ଢ ତ ଖାଇଗଲେଣି ସବୁ ଚାଷ।
ତାପରେ ଭାଇ ଆମର ଏ ବର୍ଷ ଆଣିଛି ଦାଦା, କ'ଣ କହିଲ, ଯୋଉ ସେ ଯୋଉ ଆମର ମାନେ ଅଳ୍ପ ଦିନରେ ଯୋଉ ଆମର ହାଇବ୍ରିଡ୍ ଧାନ, କାବେରୀ ଧାନ ଆଣିଛି।
କାବେରୀ ଧାନ, କାବେରୀ, କାବେରୀ, ହଁ।
ତାର ଅମଳ କ'ଣ କେମିତି? ସେ ଏ ବର୍ଷ ତ ପ୍ରଥମ ଥର ଆମର ଯାହା ପଡ଼ିଛି ତାର।
ତା ଅମଳ ତ ବଢିଆ, ଗୋଟା ଦିଟା ଲେଖାରେ ରୋଇବ, ପିଲ ତାର ପ୍ରବଳ। ଆଉ ସେ ଧାନ ବସ୍ତା ଦେଢ ବସ୍ତା ଲେଖା ପଡିବ ଗୁଣ୍ଠ ଆଉ।
ହଁ, ସେପଟେ ଗୁନାହାର ତାଙ୍କର ରହିଥିଲେ, ତାଙ୍କ ବାପ ପୁଅ ରହିଥିଲେ, ବହୁତ ଛାଡ଼ି ଛାଡ଼ି ରହିଥିଲେ।
ହଁ, ସିଏ ବହୁତ ଡିଷ୍ଟାନ୍ସରେ ଫୁଟେ ଦେଢ ଫୁଟ ଲେଖା ଛଡାରେ ରୁଆ ହବ, ଦିଟା ତିନିଟା ଲେଖା।
ଆଉ ସିଏ ତ ଭଲ, ପରିଶ୍ରମ ଟିକେ କମ୍ ହବ ନା ଅଧିକା?
ପରିଶ୍ରମ କମ ଆଉ ଶୀଘ୍ର କାମ ହବ, ସେତେ ଧାନ ଭଲ ଅମଳ ଦବ, ତାକୁ କଲେ ହବ ଏଇଆ।
ସେ ଧାନଟା କ'ଣ ଦାଦା, କି ମାନେ ଖାଇବା ପାଇଁ ମାନେ ସରୁ ଧାନ ନା ମୋଟା?
ଆଉ ସବୁ ପ୍ରକାର ସେ ଖାଇ ହବ, ବିକ୍ରି କରିହବ, ରେଟ୍ ଅଧିକ।
ନାଇଁ, ସରୁ ନା ମୋଟା?
ହଁ, ମିଡିୟମ ସାଇଜ, ସରୁ ଅଛି ଗୋଟା କାବେରୀ, ମୋଟା ଅଛି ଗୋଟା, ଦି ପ୍ରକାର ଅଛି।
ନାଇଁ, 300 ଟଙ୍କା କ'ଣ ବିହନ ନେଇଛି ଭାଇ କହୁଥିଲା, କିଲୋ 300 ଟଙ୍କା ବୋଧେ ତାର, କେଜି 300।
ଆଉ ଏଇଟା ସରୁ। ହଁ, କେଜି 300।
ଚାଷ କାମ ଦାଦା ବହୁତ କଷ୍ଟ ସତରେ,
ରୋଗ ଭିତରେ କାଶ, କାମ ଭିତରେ ଚାଷ, ଜାଣିଲ? ଚାଷ ଠାରୁ କଷ୍ଟ କାମ ଆଉ ଦୁନିଆରେ କିଛି ନାହିଁ।
କିନ୍ତୁ ଆମ ସହରରେ ଯେଉଁ ଲୋକମାନେ ରହୁଛନ୍ତି, ଚାଉଳ ଗଣ୍ଡେ ଖାଇ ଦେଉଛନ୍ତି, ସେମାନେ ଭାବୁଛନ୍ତି ବହୁତ ଆରାମରେ ଇଜିଲି ହେଇଯାଉଛି।
ନାଇଁ, ଯିଏ ଚାଷ କରୁଛି ସିଏ ଏକମାତ୍ର କହିପାରିବ ତାର କଷ୍ଟ କେତେ, ସୁବିଧା କେତେ, ସିଏ ଏକା କହିପାରିବ, ଅନ୍ୟ ଲୋକ କଣ କହିପାରିବ?
ହଳ ବୁଲେଇବା ଠାରୁ ଆରମ୍ଭ କରି କେତେ କଷ୍ଟ କରିବାକୁ ପଡ଼ୁଛି।
ବର୍ତ୍ତମାନ ସିନା ହଳ ବୁଲା ନାହିଁ, ସବୁ ଗାଡ଼ିରେ ଚାଷ ହେଉଛି, ହେଲେ ଚାଷ ଠାରୁ ଆଉ କଷ୍ଟ କାମ କିଛି ନାହିଁ, ଜାଣିଲ?
ହଉ, ତମେ କାମ କର, ମୁଁ ଚାଲିଲି।
ହଉ, ତମେ ଯା, ମୁଁ ଏଇଠି ପୁରା ବଛା ବଛି କରୁଛି ୟାକୁ ଆଉ।
ନଟା କ'ଣ କରୁଛୁ ବେ?
ନନା ଗେଣ୍ଡା ଧରିଛି।
ଗେଣ୍ଡା।
କ'ଣ କରିବୁ?
ନନା କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ବିଲ ଦେଖିବାକୁ।
ଆଉ ନଟା ତାର ଗେଣ୍ଡା, ଶାମୁକା ଆଉ ଆମର କଙ୍କଡ଼ା ସଂଗ୍ରହ କରୁଛି।
ସେ କଙ୍କଡ଼ା କ'ଣ କରିବୁ?
ଏସବୁ କ'ଣ ହବ? କ'ଣ
ଏ ନେଉଳ ଖାଇବ ଆଉ।
ନେଉଳ ଖାଇବ ନା ତୁ ଖାଇବୁ ଛେଚିକିରି?
ହୁଁ, ନେଉଳ ଖାଇବ।
ନାଇଁ, ତୁ କୁଆଡ଼େ ତାକୁ ଚଟପଟି କରି ଖାଉଛୁ।
ନା ନା,
ଆଉ ସେ ମାଛ ଧରିବୁ, ଦଣ୍ଡା ପାଖରେ ଅଛି ବହୁତ ମାଛ, ବଡ଼ ବଡ଼ ମାଛ ଅଛନ୍ତି, ଧରିବୁ।
ଆଉ ବଜା ବସେଇଲେ ହୁଅନ୍ତାନି, ଚୁନା ଚୁନା ମାଛ ପଡ଼ନ୍ତେ।
ବସେ ଆଉ।
ବସେଇବା, ରାତିରେ ଆସିବାକୁ ପଡ଼ିବ।
ହୁଁ
ଆମର ଯୋଉ ରତ୍ନାନାଙ୍କ ବାପା ମନେ ଅଛି, କେନ୍ତା ରାତିରେ ଆସୁଥିଲେ,
ହୁଁ ହୁଁ
ହୁଁ।
ରାତିରେ ରାତି 3ଟା 2ଟାରୁ ଆସି ଯା
ରାତି 3ଟା 2ଟାରେ ଆସି ବୁଆ ସରିଯାଇଥିବ।
ବୁଆ ସରିଯାଇଥିବ।
ମାଛ ଖାଲି ଏଡ଼େ ଏଡ଼େ ଶିଙ୍ଗି, କଉ ଆଉ ତୋରି, କେଡ଼େ କେଡ଼େ ଯୋଉ ଇଏ କାଠିବଳା ଛୁଆ ଏ ଧରିକିରି ଘରକୁ ନେବେ। ମାଗୁର ତା ସାଙ୍ଗରେ ବଡ଼ ବଡ଼ ମାଗୁର ବି।
ଆଉ ଏଇখানে ତ ମାଛ ନାହିଁ ବେଶୀ, ବୁଝିଲ?
ଆଉ ଏ କଙ୍କଡ଼ା ଫଙ୍କଡ଼ା ଧରିବୁ ଯାଉନୁ ସେ।
ହୁଁ।
ନାଇଁ, ତାଙ୍କର ଗୋଟେ ନେଉଳ ରଖିଛି, ବୁଝିଲ?
ହଁ।
ସେ ନେଉଳ ରଖିଛି, ତା ନାଁ କ'ଣ?
ଶିବା।
ଶିବା। ସିଏ ଆଉଛି, ଗେଣ୍ଡା ଖାଉଛି, ମାଛ ଖାଉଛି, ତାକୁ ଡେଲି ସଂଗ୍ରହ କରୁଛି।
ହଁ।
ମୁଁ ଦେଖିଲା ବେଳକୁ ଠେକିଟା ଦେଖୁନା କି ଷ୍ଟାଇଲ୍ କରୁଛି ସିଏ ଆଜିକାଲି। ଦେଖ ତାକୁ, ସେ ଷ୍ଟାଇଲ୍ ଦେଖ, ତାର ଷ୍ଟାଇଲ୍ ଦେଖ। ଏତେ ଗେଣ୍ଡା କେତେ ପୁରେଇଛି।
ଗେଣ୍ଡା ଚାରି ଛଅଟା ଖଣ୍ଡେ ପୁରେଇଛି।
ଏଇ ଗେଣ୍ଡା ପୁରେଇଛି। କଙ୍କଡ଼ା ପାଇନୁ?
ନା।
ଆଉ କଙ୍କଡ଼ା ପା ଏଇ ଉଣ୍ଡାଲେ ମିଳିବ କଙ୍କଡ଼ା। ଏଇ ଗାତ ପାଖରେ ଏଇ ସାପ ମାପ ଥିବେ ଦେଖିକି।
ଏ ଗାତରେ ବଡ଼ ବଡ଼ ସାପ ଅଛନ୍ତି, ତାକୁ ଧରିବୁ, ହାତରେ ପୁରେଇବୁନୁ।
ନାଇଁ, ସାପ ଦେଖିକିରି ଏଇ କରେ ଯୋଉ କୁନି କୁନି କଙ୍କଡ଼ା ଥିବେ ତାକୁ ନବୁ, ତାକୁ ସେ ଭଲ ଖାଇବ, ସେ ନବୁ ହେଲା।
ହୁଁ।
ହଉ ତୁ କର, ମୁଁ ଯାଉଛି ବିଲରେ କାମ ଆହୁରି ବାକି ଅଛି, ବାପା ହେରିକା ଡାକିଲେଣି ହେଲା।
ହଉ ହଉ।
ଆଉ ଏ ପ୍ୟାଣ୍ଟ ସାର୍ଟ ତ ଏଟା ପିନ୍ଧେଇ ଆଇଲେ ତାକୁ ଯିବି ଓହ୍ଲେଇବି, ସେ ଅଲଗା ପ୍ୟାଣ୍ଟ ସାର୍ଟ ଅଛି ତାକୁ ପିନ୍ଧିକିରି ଯିବି ବିଲକୁ। ନନା, ତମର ରୁଆ ରୋଇ ସବୁ ସରିଗଲାଣି?
ହଁ, ଆମର ସରିଗଲାଣି, ଯାଇଥିଲି ବିଲ ଦେଖିବାକୁ।
ଆଉ ଯାହା ହଉ ଆଗୁଆ ରହିଗଲା। ଆମର ତ ସେପଟେ ପଡ଼ିଛି ସେମିତି ସେ ଉଚ୍ଚ କୁଦକୁ ପାଣି ଏପର୍ଯ୍ୟନ୍ତ ଉଠିଲାନି, ଆଉ କ'ଣ କରିବ?
ଏ ଇଏ କୁଦଟା, ଉଚ୍ଚ କୁଦଟା ପାଣି ଉଠିନି ଆଉ।
ପାଣି ଉଠିଲାନି। ସେ ଆଇଛନ୍ତି, ତିନି ଚାରି ଜଣ ଆସିଛନ୍ତି ଲୋକ, ସେ କାମ କରୁଛନ୍ତି।
ହଁ
ସେଠି ଯାଉଛି ତାଙ୍କ ପାଖରେ କ'ଣ ଟିକେ ତଳି ଫଳି ବୁଆ ହବ, ଆଉ ଟିକେ ଅଳ୍ପ ଟିକେ କାମ ଧନ୍ଦା କରି ଆସିବି। ଆଉ କ'ଣ, ଖରା ତ ହେଲାଣି, ଆଉ ଟିକେ କ'ଣ ଛାୟା ଛାୟା ଟିକେ କରୁଛି, କିନ୍ତୁ ଖରା ତ ଭୀଷଣ ହେଉଛି, କାମ ଧନ୍ଦା କରିହେଉନି।
ହଁ।
ହଉ ତମେ ଘରକୁ ଯାଅ, ଆମେ ଯାଉଛୁ କାମ। ନଟ, ତୁ ଯିବୁ ମୋ ସାଙ୍ଗରେ ନା ରହିବୁ?
ଯିବା ଆଉ।
ଆଉ ଚଢ଼େଇ ଦିଟା ଚାରିଟା ଖଣ୍ଡେ ଧଇଲୁନୁ, ସେ ନେଉଳକୁ ଛେଚି ଦେଇଥାନ୍ତେ।
ଚଢ଼େଇ ଧରିବ ସିଏ?
ହୁଁ।
ଚଢ଼େଇ କ'ଣ ଧରିବ?
ହଁ,
ନାଇଁ, ସେ ଚଢ଼େଇ ଧରିପାରିବନି। ସେ ବଗ ଧରିବା ପାଇଁ, ନାଇଁ, ସେ ବଗ ଧରିବା ପାଇଁ ଇଏ ଫାସ ବନ୍ଧୁ।
ମୁଣ୍ଡଟା ଉପରକୁ ଟେକୁନୁ। ହଁ
ତା ପାଖରେ ସବୁ କଳା ଅଛି।
ହଁ,
କହୁଛି ପୋଲିସ ଅଫିସର ହେବି ଭବିଷ୍ୟତରେ। ମୁଁ କହିଲି ନାଇଁ, ଡାକ୍ତର ପାଇଁ ତାର କ୍ୱାଲିଟି ନାହିଁ, ସେ ପୋଲିସ ହବ କହୁଛି, କିନ୍ତୁ ପୋଲିସ ପାଇଁ ହାଇଟ୍ କାହିଁ?
ଡାକ୍ତର ହେଇଯା। ହାଇଟ୍ ପାଇଁ।
ହଉ ଚାଲ, ଆଉ ଡେରି କରିବାନି, ଆମେ ଯିବା।
ଚାଲ ଚାଲ ଚାଲ, ଆସ ନଟ, ଚାଲ ନଟ ଚାଲ।
ସୁନ୍ଦର ଗଛ ଗୁଡ଼ିକ ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଦେଖାଯାଉଛି।
ଆଉ କିଛି ଦିନ ପରେ ଏଥିରେ ସୁନା ଫଳିବ।
ହଁ ହଁ।
ସୁନା କ'ଣ କହିଲୁ? ଧାନ, ବୁଝିଲୁ?
ଧାନ।
ଧାନ ବିଲ ଦେଖ ଏଇଖିନା ଛୋଟ ଛୋଟ ହେଇଛି, ଆଉ କିଛି ଦିନ ପରେ ବହୁତ ବଢ଼ିଯିବ। ଆଉ ଚାଷୀ ଭାଇର କେତେ ଆନନ୍ଦ, ଯଦି ଧାନ ଅମଳ ହେଲା ନା, ଚାଷୀ ଭାଇର ବର୍ଷେକ ତାର ପେଟ ଆଉ ଅପୋସା ରହିବ ନାହିଁ, ବୁଝିଲୁ?
ହଁ ହଁ
ହଉ ଯିବା।
ହଁ।
ଭଲ ଭଲ କରିବୁ ହେଲା। ମୁଁ ଯୁଆଡ଼େ ଯିବି ମୁଁ ତଳି ଆଣିବି, ମତେ ଦେଖିବୁ ହେଲା।